ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅକ୍ଟୋବର ୧୦ରୁ ନଭେମ୍ବର ୮ ତାରିଖ ପର୍ଯ୍ୟନ୍ତ ହବିଷ୍ୟାଳୀମାନଙ୍କ ରାଇଦାମୋଦର ପୂଜା ଓ ହବିଷ୍ୟାଳୀ ବ୍ରତ ପୁରୀରେ ଅନୁଷ୍ଠିତ ହେବ। ହବିଷ୍ୟାଳୀମାନଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉମାନଙ୍କୁ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଟାଉନ ହଲରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆଶା, ଅଙ୍ଗନବାଡ଼ି, ICDS supervisor, SHG federation, Red Cross, Nike, NSS volunteer, ST zone ambulance, home guard ଓ ପୋଲିସକୁ ନେଇ ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାକୁ ସଫଳ କରିବା ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳୀଙ୍କ ରହଣି ସ୍ଥଳ ପ୍ରସ୍ତୁତ କରାଯାଇଛି। ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ପୁରୀ, ମିହିର କୁମାର ପଣ୍ଡା, ଅତିରିକ୍ତ ଏସ୍ପି ପୁରୀ। ରାଜ୍ୟର 28 ଜିଲ୍ଲାରୁ 2935 ଜଣ ହବିଷ୍ୟାଳୀ ପଞ୍ଜୀକରଣ କରିଛନ୍ତି। ହବିଷ୍ୟାଳୀଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଏବଂ ମହାପ୍ରସାଦ ସେବନ ଆଦି ବ୍ୟବସ୍ଥା କରାଯାଇଛି। ରହଣି ସମୟରେ ହବିଷ୍ୟାଳୀଙ୍କ ଯେଭଳି କୌଣସି ଅସୁବିଧା ବା ସମସ୍ୟା ନ ହୁଏ, ସେଥିପ୍ରତି ଦାୟିତ୍ୱରେ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରତି ରହଣି ସ୍ଥାନରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବ୍ୟକ୍ତିଗତ ସମସ୍ୟା ରହିଲା, ସେ କଲେକ୍ଟର ସାର୍ କଲା ପରେ ଆମେ ତାକୁ ସିଫ୍ଟ ଚେଞ୍ଜ କଲୁ, କିନ୍ତୁ ଆପଣମାନେ ମନ ମନ ପଳେଇବେ ନାହିଁ। ମୋର ଅନୁରୋଧ କରୁଛି, ଯେଉଁ କୋଅର୍ଡିନେଟିଂ ଅଫିସର ପ୍ଲସ୍ ଯେଉଁ ରେଭିନ୍ୟୁ ଫିଲ୍ଡ ଫଙ୍କସନାରୀ ଅଛନ୍ତି ଏଠାରେ ଉପସ୍ଥିତ, ସଠିକ୍ ଭାବରେ ଦାୟିତ୍ୱ ସମ୍ପାଦନ କରିବେ, ଯାହାଫଳରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିବା। ସମସ୍ତଙ୍କୁ ଏଇ
ଟିକେ ଆମର ଯେ କୋଅର୍ଡିନେଟିଂ ଅଫିସର ତିନିଟା ସେକ୍ଟରରେ ଅଛନ୍ତି, ସେମାନଙ୍କୁ ସବୁ ଯେଉଁମାନେ ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍ ଅଛନ୍ତି।
ବା ଆପଣ ଯେଉଁ ରହିଲେ, ଆପଣ ଟୋଟାଲ ସିଷ୍ଟମଟାକୁ ମାନେ ମ୍ୟାନେଜ କରିବେ। ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ପ୍ଲସ୍, କିନ୍ତୁ ଆପଣମାନେ ହେଉଛନ୍ତି ମାନେ ମ୍ୟାନେଜ କରିବେ। ତେଣୁ ଆପଣମାନେ ଯଦି ତା ଭିତରେ ଡିସଲୋକେସନ୍ ହେଇଯିବ, ଅସୁବିଧା ହେବ। ତେଣୁ ଆପଣମାନେ ଜାଣିବେ କାହାର କ'ଣ ଡ୍ୟୁଟି, ଯେଉଁ ରେଭିନ୍ୟୁ ଷ୍ଟାଫ୍ ମାନେ ଜାଣିବେ କାହାର କ'ଣ ଡ୍ୟୁଟି, କେମିତି ଆସିବେ, କ'ଣ କରିବେ। ତେଣୁ କୋଅର୍ଡିନେଟିଂ ଅଫିସରମାନଙ୍କୁ ଯେଉଁମାନେ ଆପଣମାନଙ୍କର ଯେଉଁ ଯାହାର ଡ୍ୟୁଟି, ଟିକେ କୋଅର୍ଡିନେଟିଂ ଅଫିସର ଟିକେ ମ୍ୟାନେଜ କରନ୍ତୁ। ତାପରେ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ବ୍ରିଫ୍ ସେସନରେ। ଆଶା କରିବା ସେଇ ଭଲ ଭାବରେ କାମ କରିବେ। ଆପଣ ଯେଉଁ ପ୍ରକାର କାମ କରିଥିଲେ ବିଗତ ବର୍ଷରେ ବା ଅନ୍ୟ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ ଜିଲ୍ଲା ପ୍ରଶାସନକୁ, ସେଇ ପ୍ରକାର ଆଶା ଏବଂ ବିଶ୍ୱାସ ରଖି ଏହି କାର୍ଯ୍ୟକ୍ରମକୁ ଏଠି ସମ୍ପନ୍ନ କଲୁ। ଆଉ ଆମର ବର୍ତ୍ତମାନ ମିଡ଼ିଆ ସେସନ ପ୍ରୋଗ୍ରାମ ରହିଛି, ତେଣୁ ଆପଣମାନେ
ଏବଂ କଲେକ୍ଟର ସାର୍ ନିଜେ ସମସ୍ତଙ୍କୁ ତାଗିଦ କରିଛନ୍ତି, ଯେଉଁ ସେ ସରକାରୀ ଅଧିକାରୀ, କର୍ମଚାରୀ ବା ଯେଉଁମାନେ NGO ବା ରେଡ଼କ୍ରସର ଭଲେଣ୍ଟିୟର ଯିଏ ରହିଛନ୍ତି, ଠିକ୍ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଠିକ୍ ଭାବରେ କାମ କଲେ, ଏଇଟାକୁ ଶୃଙ୍ଖଳିତାର କାମ କଲେ ଏଇ ଚଳିତ ବର୍ଷ ଯେଉଁ ହବିଷ୍ୟାଳି ପ୍ରୋଗ୍ରାମ 2022 ଠିକ୍ ଭାବରେ ସମ୍ପାଦନ ହେବ। କାରଣ ଏ ବର୍ଷ ଆମର ରେକର୍ଡ଼ ସଂଖ୍ୟକ ଭକ୍ତମାନେ ଆସି ପହଞ୍ଚିବେ ବୋଲି ଆଶା କରୁଛୁ। ଆମ ପାଖରେ 2935 ଜଣ ପଞ୍ଜୀକୃତ ଏପର୍ଯ୍ୟନ୍ତ ହୋଇଛନ୍ତି ମାଆମାନେ ଏବଂ ଆମର ଚାରିଟା ଲୋକେସନ୍ ଯେଉଁଠି ହେବ, କାର୍ଯ୍ୟ ସବୁ ସରିଯାଇଛି। ଆମର ଆକୋମୋଡେସନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରସ୍ତୁତ ହୋଇଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମର ଆକୋମୋଡେସନ୍ ରେଡ଼ି ରହିବ ଏବଂ ଆସନ୍ତାକାଲି ଆମର ମାଆମାନଙ୍କୁ ରଖିବା ପାଇଁ ଯେଉଁ ସାର୍ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆମେ ଚେଷ୍ଟା କରିବୁ ସବୁ ମାଆମାନଙ୍କୁ କାଲିଠାରୁ ରଖିବୁ ଏବଂ ପରଦିନ ଏଇଟାକୁ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ। ହଁ, ଚାରିଟା ସେଣ୍ଟର ରହିବେ ଆମର ବୃନ୍ଦାବତୀ ନିବାସରେ ପୁରୀ, ଗଞ୍ଜାମ, ନୟାଗଡ଼ର 1604 ଜଣ ରହିବେ। ଅକ୍ଷୟ ପାତ୍ର ଏବଂ ବଗଳା ଧର୍ମ। ଦେଖନ୍ତୁ, ଆଜି କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଏକ ବ୍ରିଫ୍ ସେସନ୍ ହେଇଥିଲା, ଯେଉଁଥିରେ ଆମର SHG ଗ୍ରୁପର ମେମ୍ବରମାନଙ୍କୁ ଡକାଯାଇଥିଲା, ଭଲେଣ୍ଟିୟର୍ସମାନଙ୍କୁ ଡକାଯାଇଥିଲା, ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ ଡକାଯାଇଥିଲା, ICDS ସୁପରଭାଇଜରଙ୍କୁ ଡକାଯାଇଥିଲା, ଲେଡି ଟିଚରମାନଙ୍କୁ ଡକାଯାଇଥିଲା, ତା ସହିତ ଯେଉଁ ରେଭିନ୍ୟୁ ଫିଲ୍ଡ ଫଙ୍କସନାରୀ ତାଙ୍କୁ ଡକାଯାଇଥିଲା। ସେମାନଙ୍କୁ କଲେକ୍ଟରଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନରେ ତାଙ୍କୁ ସିଧାସଳଖ ଆଲୋଚନା କରାଗଲା, ସେମାନଙ୍କର କାର୍ଯ୍ୟ ଉପରେ କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ ଏବଂ କେଉଁ ସମୟରେ ଆସିବେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯେହେତୁ ଆମର
ନିଶ୍ଚିତ ଭାବେ, ଯେହେତୁ ଆଜି ଆସନ୍ତା 10 ତାରିଖରୁ ହବିଷ୍ୟାଳୀ ବ୍ରତ ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ଆମର ହବିଷ୍ୟାଳୀ ଯେଉଁ ମା' ମାନେ ବ୍ରତ ରଖନ୍ତି, ସେମାନେ ଆସିକି ଏଠି ପହଞ୍ଚିବେ। ଯେମିତି ଆପଣଙ୍କ ADM କହିଲେ, ପାଖାପାଖି 3000 ବ୍ରତଧାରୀ ଏ ବର୍ଷ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଚାରୋଟି ସେଣ୍ଟରରେ ତାଙ୍କୁ ରଖାହେଉଛି। ଆମେ ଚାରୋଟି ସେଣ୍ଟରରେ ଆମେ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। 24/7 ଆମ ରାଉଣ୍ଡ ଦି କ୍ଲକ୍ ଆମର ସେଠି ପୋଲିସ ପର୍ସନାଲ ରହିବେ, ଆଉ କେବଳ ମହିଳା ପୋଲିସ ରହିବେ ସେଠି। ଆଉ ତାଙ୍କୁ ଲୋକାଲ ଥାନା ଯେଉଁମାନେ ରହିଲେ, ଥାନା ଇନଚାର୍ଜ ରହିଲେ ଏବଂ 3 ଜଣ ଆମର ମହିଳା DSP ତାଙ୍କୁ କୋଅର୍ଡ଼ିନେଟ୍ କରିବେ। ସେମାନେ ନୋଡ଼ାଲ ଅଫିସର ଭାବରେ ସେଇ ଯେଉଁ ଚାରୋଟି ସେଣ୍ଟରର ନୋଡ଼ାଲ ଅଫିସର ଭାବରେ କାମ କରିବେ। ଆଉ ତାର ଆମର ଗୋଟେ ବିସ୍ତୃତ ସ୍ପେସିଫିକ୍ ଆରେଞ୍ଜମେଣ୍ଟ ଆମେ ପ୍ରିପେୟାର କରିଛୁ ଏବଂ ତାଙ୍କର ସୁରକ୍ଷା ଏବଂ ତାଙ୍କୁ କେମିତି ସୁବିଧାରେ ସେମାନେ ଆସିକି ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ତାଙ୍କର ବ୍ରତ ସମ୍ପାଦନ କରିବେ, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ ଏବଂ ତାଙ୍କର ସିକ୍ୟୁରିଟି ପ୍ରତି ବି ଧ୍ୟାନ ଦିଆଯିବ। ମନ୍ଦିର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଆଉ ଗୋଟେ ହେଇଛି। ମନ୍ଦିର ପାଇଁ ଯେହେତୁ ପୁରା କାର୍ତ୍ତିକ ମାସରେ ଯେହେତୁ ବହୁତ ଭକ୍ତ ଆସନ୍ତି, ଯେଉଁ ହବିଷ୍ୟାଳୀ ଯେଉଁମାନେ ରେଜିଷ୍ଟର୍ଡ କରିଛନ୍ତି, ତା ବାହାରେ ବି ଆହୁରି ବହୁତ ଭକ୍ତ ଆସନ୍ତି ଏବଂ କାର୍ତ୍ତିକ ମାସରେ ଟିକେ ଭିଡ଼ ଅଧିକ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ମନ୍ଦିର ଭିତରେ ଆଉ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ, ମନ୍ଦିର ଭିତରେ ଏବଂ ବାହାରେ, ଏବଂ ତାକୁ ଆମର 24/7 ଆମେ ରାଉଣ୍ଡ ଦି କ୍ଲକ୍ ଆମେ ତାକୁ ମନିଟରିଂ କରିବୁ ଏବଂ ଆମେ ଚେଷ୍ଟା କରିବୁ ଯେମିତି ଲୋକ ସୁରୁଖୁରୁରେ ଆସିକିରି ଶ୍ରୀ ପ୍ରଭୁଙ୍କ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଲାଭ କରିବେ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।